କନ୍ଧମାଳ ବୌଦ୍ଧରେ ଚାଲିଛି ବଡ଼ ଧରଣର ମାଓ ଅପରେସନ। ମାଓବାଦୀଙ୍କ ଉଭୟ ପଟୁ ଘେରି ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି 12ଟି ଟିମ୍। କନ୍ଧମାଳ ପଟୁ 7ଟି, ବୌଦ୍ଧ ପଟୁ 5ଟି ଟିମ୍ ଅପରେସନରେ ସାମିଲ ହୋଇଛନ୍ତି। ଗତକାଲି ସୁବର୍ଣ୍ଣଗିରି ଆଉ ପେନାଜୋର ଜଙ୍ଗଲରେ ମାଓବାଦୀ ଯବାନଙ୍କ ଭିତରେ ଗୁଳି ବିନିମୟ ହୋଇଥିଲା। ଏଥିରେ କୌଣସି ଯବାନ ଆହତ ହୋଇନାହାନ୍ତି। ବୌଦ୍ଧ ଏସ୍ପି ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ବୌଦ୍ଧ କନ୍ଧମାଳ ସୀମାନ୍ତ ନଳୀକୁପା, ବଲମତୁମ୍ବା, ଅଡ଼ସିଂ ଆଉ କନ୍ଧମାଳ ଜିଲ୍ଲାର ମାଲାକିରା, ରଙ୍ଗରମା, କୁମ୍ଭାରିଆ ଆଦି ଅଞ୍ଚଳରେ ମାଓବାଦୀଙ୍କ ଗତିବିଧି ନେଇ ସୂଚନା ମିଳିଛି। ଗତ 19 ତାରିଖରେ ସ୍ଥାନୀୟ ଜଙ୍ଗଲରେ 35ରୁ 40 ଜଣ ମାଓବାଦୀ ବୁଲୁଥିବାର ସୂଚନା ମିଳିଥିଲା। ପରେ ସେମାନଙ୍କୁ ଧରିବା ପାଇଁ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି।
नहीं, विजुअल नहीं, विजुअल नहीं, विजुअल कहाँ के? ମୁଁ ନିଜେ ପାଖରେ ମୋର ନାହିଁ ତ ମାନେ ଭିଜୁଆଲ କେଉଁଠି ଯିବେ କେଉଁଠି? लेकिन ଆମ ଜିନିଷ ପତ୍ର ମିଳିଛି, ମାନେ अच्छा खासा अमाउंट मिला है, लेकिन अभी उसको भी रिकवर करना है ना, एक्सप्लोसिव वगैरह चीजें होती है ना, तो उसको भी केयरफुली ले आना है, ठीक है। कॉम्बिंग चल रहा है हमारा, लेकिन ଏବେ ସୁଦ୍ଧା ନାହିଁ, ଏବେ ସୁଦ୍ଧା ମାନେ କିଛି ଏମିତି ଆସେ ନାହିଁ।
ମାଓବାଦୀ ଥିବାର ଖବର ମିଳିବା ପରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି। ଗତକାଲି ମାଓବାଦୀଙ୍କ ସହିତ ଗୁଳି ବିନିମୟ ହୋଇଥିଲା ଯବାନମାନଙ୍କର। ଯବାନମାନଙ୍କ ତରଫରୁ କୌଣସି କ୍ଷୟକ୍ଷତି ହେଇନି ସତ, କିନ୍ତୁ ଆଜି ଏକ ବଡ଼ ସର୍ଚ୍ଚ ଆଉ କମ୍ବିଂ ଅପରେସନ ଆରମ୍ଭ କରାଯାଇଛି। କନ୍ଧମାଳ ବୌଦ୍ଧ ଉଭୟ ପଟରୁ ଚାଲିଛି ଏ ମାଓ ଅପରେସନ। କନ୍ଧମାଳ ପଟୁ 7ଟି, ବୌଦ୍ଧ ପଟୁ 5ଟି ଟିମ୍ ଅପରେସନରେ ସାମିଲ ହୋଇଛନ୍ତି। ବୌଦ୍ଧ ଏସ୍ପି ଗତକାଲି ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରିଛନ୍ତି। ବିଭିନ୍ନ ଅଞ୍ଚଳ ଯେମିତି ନଳୀକୋପା, ବଲମତୁମ୍ବା, ଅଡ଼ସିଂ, ମାଲାଗିରା, ରଙ୍ଗରମା, କୁମ୍ଭାରିଆ ଏସବୁ ଅଞ୍ଚଳରେ ମାଓବାଦୀଙ୍କ ଗତିବିଧି ନେଇ ସୂଚନା ଆସିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅଲେଖିକା ପୃଷ୍ଟି ଆମ ସହିତ ଯୋଡ଼ି ହୋଇଛନ୍ତି। ଅଲେଖିକା, କେମିତି ରହିଛି ମାଓ ଅପରେସନ ଏବେ ଯବାନମାନଙ୍କର?
ଦେଖ, ଯାହା ଆମକୁ ସୂଚନା ମିଳିଥିଲା ଯେ କାଲି ଏକ ବଡ ଘଟଣା ସାମ୍ନାକୁ ଆସିଛି, ଯାହା ରହିଥିଲା ମନମୁଣ୍ଡା ଥାନାର ଥିବା ନଳୀକୋପା ଗାଁର ଯୋଉ ଦୁଇଟି ଜଙ୍ଗଲ ରହିଛି, ଯୋଉ ପେଞ୍ଜର ଏବଂ ସୁବର୍ଣ୍ଣଗିରି ଜଙ୍ଗଲ ରହିଥିଲା, କାଲି ସେଠି କମ୍ବିଂ ଅପରେସନ ଚାଲିଥିବା ବେଳେ ସେଠି ଏସଓଜି ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା, ଯାହାକି ଜୋରଦାର ଭାବରେ ହେଇଥିଲା ଏବଂ କାଲି 2 ଘଣ୍ଟା ଧରିକି ସେଇ ଅପରେସନଟି ଚାଲିଥିଲା, କିନ୍ତୁ କୌଣସି ଯାହାକି ରହିଥିଲା ସୁରକ୍ଷାକର୍ମୀ କାହାକୁ ବି କୌଣସି ଆଘାତ ପହଞ୍ଚି ନାହିଁ ବୋଲି ଆମେ ସୂଚନା ପାଇଥିଲୁ। ଆଜି ଯାହା ଆମେ ସୂଚନା ପାଇଛୁ ଯେ କନ୍ଧମାଳରୁ ଥିବା 7ଟି ଏସଓଜି ଟିମ୍ ଏବଂ ବୌଦ୍ଧରୁ 5ଟି ଟିମ୍ ମିଶି ବର୍ତ୍ତମାନ ସମୟରେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ପୂର୍ବରୁ ମଧ୍ୟ ବୌଦ୍ଧର ବହୁ ବିଭିନ୍ନ ସ୍ଥାନରେ ଯାହାକି ରହିଥିଲା, ବିଭିନ୍ନ ସ୍ଥାନରେ ମାଓ ପୋଷ୍ଟର ଦେଖିବାକୁ ମିଳିଥିଲା ଏବଂ 19 ନଭେମ୍ବର 19 ତାରିଖ ମଧ୍ୟ ଆମକୁ ସୂଚନା ଦିଆଯାଇଥିଲା ଯେ ବିପୁଳ ପରିମାଣରେ ଜବତ ହେଇଥିଲା, ମାଓବାଦୀଙ୍କ ଜିନିଷପତ୍ର ଜବତ ହେଇଥିଲା। ସେ ସମୟରେ ମଧ୍ୟ କମ୍ବିଂ ଅପରେସନ ହେଇଥିଲା ଏବଂ ଗୁଳି ବିନିମୟ ଘଟିଥିଲା। ତ ବାରମ୍ବାର ମାଓବାଦୀ ସକ୍ରିୟ ହେଉଛି ବୌଦ୍ଧ ଜିଲ୍ଲାରେ। ବର୍ତ୍ତମାନ ସମୟରେ ମାଓବାଦୀର ସକ୍ରିୟ ଆମେ ମୁଭମେଣ୍ଟ ଦେଖିପାରୁଛୁ, ତ ଯାହାକି ବର୍ତ୍ତମାନ ଏବେ ଥିବା ଜିଲ୍ଲାର ସୁରକ୍ଷା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ ଏହା ଯାହାକି ଥିଲା କନ୍ଧମାଳ ଏବଂ ବୌଦ୍ଧର ଥିବା ଯାହା ବର୍ଡର ଜାଗାରେ ରହିଛି, ସେହି ଜାଗାରେ ସବୁବେଳେ ମାଓବାଦୀ ସକ୍ରିୟ ଥିବା ଆମକୁ ଏସପି ସୂଚନା ଦେଇଥିଲେ।
ଧନ୍ୟବାଦ ଅଲେଖିକା ସମସ୍ତ ସୂଚନା ପାଇଁ।